ରାଜ୍ୟ ସରକାରଙ୍କୁ ଚାଷୀଙ୍କୁ ଚେତାବନୀ। ଆସନ୍ତାକାଲି 12ଟା ଯାଏ ଦେଲେ ଅଲ୍ଟିମେଟମ୍। ଖରିଫ ଋତୁ ଧାନ କିଣାବିକା ସମସ୍ୟା ନେଇ ଏକାଠି ହେଲେ ଚାରୋଟି ଜିଲ୍ଲାର ଚାଷୀ ସଂଗଠନ। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛି ଚାଷୀ ସଂଗଠନ। ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେବା ପାଇଁ ଆଜି ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ଚାଷୀଙ୍କୁ ନେଇ ସମାବେଶ ହୋଇଥିଲା। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସରକାର ଧାନ କିଣାବିକା ନୀତି ପରିବର୍ତ୍ତନ ନ କଲେ ଚାଷୀ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଏବର୍ଷ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି, ହେଲେ ସରକାର ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଚାଷୀ ସଂଗଠନ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସରକାରଙ୍କ ବିଭାଗୀୟ ସଚିବ ଧାନ କିଣାବିକା ପାଇଁ ନୀତି ପରିବର୍ତ୍ତନ ନ କଲେ ଚାଷୀ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ବ୍ୟବସ୍ଥାରେ ବହୁତ ଚାଷୀ ପ୍ରଭାବିତ ହେବେ ଆଜ୍ଞା। ଯେନ୍ ବ୍ୟବସ୍ଥା କରିଛନ୍ ସରକାର, ସେନେ ବସିକିରି କାଣା ଜାଣିଲା? ଭୁବନେଶ୍ୱରରେ ବସିକିରି ସେମାନେ ଯଦି ଟୋକନ ଇସ୍ୟୁ କରିବେ, କେନ୍ ଗାଁରେ କେନ୍ ଚାଷୀ ଧାନ ହେଲା ନାଇଁ ହେଲା ସେମାନେ କାଣା ଜାଣିଲେ? ଆଉ ଯଦି ଗୋଟେ ଟୋକନ ଚାଷୀ ନାଁରେ ଗୋଟେ ଟୋକନ କଟିଯାଇଛି, ସେ ଚାଷୀ ଧାନ ବିକି ନାଇଁ ପାରେ। କିନ୍ତୁ ଚାଷୀ ଗୋଟେ ଧାନ ହେଇଯାଇଛି, ସେ ବିକି ନାଇଁ ପାରେ, ତା ନାଁରେ ଟୋକନ ନାଇଁ ଥିବ।
ଗୋଟେ ଭୁବନେଶ୍ୱରରେ ବସିକରି ଆପଣ କେମିତି କରି ଜାଣିପାରିବେ ଯେ ଆମର ବରଗଡ଼ ଜିଲ୍ଲାର ଲରମ୍ବା ଗାଁର ରାମ ସାହୁ ଧାନ କେବେ ବିକିବେ? ଏଇଟା ସମ୍ଭବ? ସରକାର କହୁଛନ୍ତି ଆମେ ରେକର୍ଡ ଦେଖୁଛୁ। ଆରେ ବାବୁ, ସେଇ ସମୟରେ ସେ ଯଦି 1010 କରିଥିବା, ଏଥର ସନ୍ନା କରିଥିବା, ସେ ଚାଷୀ ଟୋକନ ପାଇଗଲା, ମଲା, ସେ କେନ୍ତାରି କରବା ସେ?
ଟୋକନ ବ୍ୟବସ୍ଥାକୁ ଅତିଶୀଘ୍ର ପ୍ରତ୍ୟାହାର କରୁ ଏବଂ ମହଲତ ଦିଆହେଇଛି ଆସନ୍ତା କାଲି 12 ପର୍ଯ୍ୟନ୍ତ। ଯଦି ସରକାର ତରଫରୁ ସେ ବିଷୟରେ କୌଣସି ଠୋସ୍ ନିଷ୍ପତ୍ତି ନ ନିଆଯାଏ, ତାହେଲେ ସମ୍ବଲପୁର, ବରଗଡ଼ ଜିଲ୍ଲାରେ ତ ଭୟଙ୍କର ଆନ୍ଦୋଳନ ହେବ, ପଶ୍ଚିମ ଓଡ଼ିଶା ବ୍ୟାପୀ ଏହି ପ୍ରସଙ୍ଗକୁ ନେଇକରି ବ୍ୟାପକ ଆନ୍ଦୋଳନ ହେବ।
ଟୋକନ ବ୍ୟବସ୍ଥା କାଣା ସରକାର ଏତ୍କି ବେଲ ତକ ଚାଷୀମାନଙ୍କୁ ନାଇଁ ଜଣେଇ, আর ଟୋକନ ବ୍ୟବସ୍ଥା କାଣା ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଆମେ ପଚରାଲେ ବି ସେମାନେ ହାତ ଟେକି ଦେଇଦେଲେ ଯେ ଟୋକନ ବ୍ୟବସ୍ଥା ଉପରେ ଆମର ମାନେ କିଛି ନାଇଁ ଜାନି, ଯେନ୍ଟାକି ଜେନେରେଟ୍ ହେସି ଭୁବନେଶ୍ୱରରେ ବୋଲିକରି ସେମାନେ ଖୋଲାଖୋଲି 2 ଦିନ ପୂର୍ବେ ଆମକୁ କହିଛନ୍। ଯଦି ସରକାର ଯଦି ଏଥିର ଉପରେ ଯଦି 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଯଦି କୌଣସି ଚାଷୀର ଧାନ କିଣା ବିକାରେ ପ୍ରତିବନ୍ଧକ ସୃଷ୍ଟି କରନ୍, ଆମେ ଆଗାମୀ 24 ଘଣ୍ଟା ଭିତରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବା ଲାଗି ବାଧ୍ୟ ହେମୁ।
ବର୍ତ୍ତମାନ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯଦି ଚାଷୀ ସଂଗଠନ ବର୍ତ୍ତମାନ ଚାରୋଟି ଜିଲ୍ଲାର ଚାଷୀ ସଂଗଠନ ଆନ୍ଦୋଳନ କରିଛନ୍ତି, ଯଦି ଆସନ୍ତାକାଲି ଦିନ 12ଟା ସୁଦ୍ଧା ସରକାର କୌଣସି ବିଭାଗୀୟ ସଚିବ ଯଦି ଧାନ କିଣାବିକା ପାଇଁ କୌଣସି ନୀତି ପରିବର୍ତ୍ତନ ନ କରନ୍ତି କିମ୍ବା କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ବୁଝାସୁଝା କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କଲେଣି କିଛି?
ହଁ, ଦେଖନ୍ତୁ ଇତିସ୍ମୃତି, 3 ଦିନ ହେଲାଣି ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡି ଖୋଲିଲାଣି। ମୁଖ୍ୟତଃ ସମ୍ବଲପୁର, ବରଗଡ଼ ଏବଂ ଆଜି ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଏକତ୍ରିତ ହୋଇଥିଲେ ବରଗଡ଼ ଜିଲ୍ଲାର ଗୋଡ଼ଭଗାଠାରେ। ତେବେ 3 ଦିନ ହେଲାଣି ମଣ୍ଡି ଖୋଲିଲାଣି, 15 ତାରିଖରୁ, ନଭେମ୍ବର 15 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଧାନ ବସ୍ତା ବିକ୍ରି ହୋଇନାହିଁ। ଯେହେତୁ ଚାଷୀ ସଂଗଠନର ତରଫରୁ ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଉଛି ଏବଂ ଟୋକନ ବ୍ୟବସ୍ଥା ବିରୋଧ କରି ସେମାନେ ଧାନ ଯଦିଓ ଆଣୁଛନ୍ତି ମଣ୍ଡିକୁ, କିନ୍ତୁ ବିକ୍ରି କରୁନାହାନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ପୁରାତନ ବ୍ୟବସ୍ଥା ଯାହା ରହିଥିଲା ସେ ବ୍ୟବସ୍ଥାରେ ଧାନ କିଣା ବିକା ହେଉ, ନୂତନ ଟୋକନ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ ନାହିଁ। ଏବଂ ଆଉ ଗୋଟିଏ କଥା, ସେମାନେ ଆଜି ମଧ୍ୟ ଯେଉଁ ବୈଠକ ବସିଥିଲା, ଚାରୋଟି ଜିଲ୍ଲାର ଚାଷୀ ସଂଗଠନର ସବୁ ଆସିଥିଲେ, ଚାଷୀମାନେ ଆସିଥିଲେ, ତାଙ୍କ ସଂଗଠନ ନେତୃବୃନ୍ଦ ମଧ୍ୟ ଆଲୋଚନା କରି ଯାହା ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଯେହେତୁ ସମ୍ବଲପୁର ଜିଲ୍ଲା ସଂଗଠନ ତରଫରୁ 72 ଘଣ୍ଟିଆ ଗୋଟିଏ ଅଲ୍ଟିମେଟମ୍ ଦିଆଯାଇଥିଲା ଏବଂ କାଲି ଅଲ୍ଟିମେଟମ୍ ପୁରୁଛି। ଆଜି ଯାହା ଶେଷ ନିଷ୍ପତ୍ତି ହୋଇଛି, ଚାରୋଟି ଜିଲ୍ଲାର ଚାଷୀମାନେ ଗୋଟିଏ ଜାଗାରେ ବୈଠକ କରି ଗୋଡ଼ଭଗାଠାରେ, ବରଗଡ଼ ଜିଲ୍ଲାର ଗୋଡ଼ଭଗାରେ ବୈଠକ କରି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲି 12 ବଜା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଦିଆଯାଇଛି, ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଛି। ଯଦି ସରକାର ସେ ଉପରେ ନିଷ୍ପତ୍ତି ନ ନିଅନ୍ତି ଏବଂ ପୁରୁଣା ବ୍ୟବସ୍ଥାରେ ଧାନ କିଣାବିକା ନ କରାଯାଏ, ତାହେଲେ ଆସନ୍ତାକାଲି ଦିନ 12ଟା ପରେ ଚାଷୀମାନେ କୌଣସି ସ୍ତରକୁ ଯାଇପାରନ୍ତି। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ଧାନ ବୋଝେଇ କରିକି ନେବେ ଏବଂ ଯେହେତୁ ମଣ୍ଡିରେ ସେମାନେ ବିକ୍ରି କରିପାରୁନାହାନ୍ତି, ତାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେବେ, ତହସିଲ କାର୍ଯ୍ୟାଳୟକୁ ନେବେ ଏବଂ କୃଷି ବିଭାଗ କାର୍ଯ୍ୟାଳୟକୁ ନେଇ ଧାନ ସେଇଠି ଜମା ରଖିବେ ଏବଂ ସେଇଠି ଧାନ ବିକ୍ରି ପାଇଁ ସେଇଠି ପ୍ରୟାସ କରିବେ। ଏବଂ ସେମାନଙ୍କ କହିବା କଥା, ଯଦି ସରକାର ପୋଲିସ ଲଗାଇ ତାକୁ ବିରୋଧ କରାଯାଏ ଆଉ ବାଟରେ ଅଟକେଇ ଦିଆଯାଏ, ଯେଉଁଠି ପୋଲିସ ଅଟକେଇବେ ସେଇଠି ସେମାନେ ସେ ଧାନ ବସ୍ତାକୁ ରଖି ସେଇଠି ଆନ୍ଦୋଳନ ଆରମ୍ଭ କରିବେ, ରାଜରାସ୍ତା ଉପରେ ଲଢ଼େଇ ହେବ। ଚାଷୀମାନଙ୍କର କହିବା କଥା ହେଉଛି ଯେ ଏଥର ବମ୍ପର କ୍ରପ୍ ହେଇଛି। ବମ୍ପର କ୍ରପ୍ ମାନେ ଏଥର ଧାନ ଫସଲ ବହୁତ ବଢ଼ିଆ ହେଇଛି ଏବଂ ଅମଳ ମଧ୍ୟ ବହୁତ ବଢ଼ିଆ ହେଇଛି। ପ୍ରତି ଏକରରେ 22ରୁ 24 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ ହୋଇଛି ଏଥର। ତେଣୁ ଚାଷୀମାନେ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ନିୟମ ରହିଛି, ସରକାର ଏବେ ନୂଆ କରିଛନ୍ତି ଯେ ଗୋଟିଏ ଏକରକୁ 19 କୁଇଣ୍ଟାଲ ମାତ୍ର ସେମାନେ ନେବେ, ବିକ୍ରି କରିବା ପାଇଁ ବ୍ୟବସ୍ଥା ପାଇବେ। କିନ୍ତୁ ସେମାନେ କହିବା କଥା ହେଉଛି ଯେ ଯଦି ବମ୍ପର କ୍ରପ୍ ହେଇଛି ଆମର, 22ରୁ 24 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କଲେକ୍ସନ୍ ହେଉଛି, ଧାନ ଏଥର ଅମଳ ହୋଇଛି, ତାହେଲେ ସେ ଅବଶିଷ୍ଟ ଧାନ ଦେବେ କୁଆଡ଼େ? ତେଣୁକରି ସରକାର ସେ ନିୟମକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଯେଉଁ 19 କୁଇଣ୍ଟାଲ ନିୟମ ଅଛି ପ୍ରାୟ ପାର ଏକର ବିକ୍ରି କରିବାର ପ୍ରାବଧାନ, ତାକୁ ମଧ୍ୟ ତାଙ୍କ ନିୟମକୁ ବନ୍ଦ କରାଯାଉ, ନିୟମ ପ୍ରତ୍ୟାହାର କରାଯାଉ। ଏବଂ ଟୋକନ ବ୍ୟବସ୍ଥା ଯାହା ରହିଛି, ଆଜି ମଧ୍ୟ ଆମେ ବିଭିନ୍ନ ଧାନ ମଣ୍ଡିକୁ ଯାଇଥିଲୁ, ସେଠି ଯଦିଓ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି, ମିନି ଗ୍ରେଡର ପ୍ରସ୍ତୁତ ଅଛି ଏବଂ ୱେଇଂ ମେସିନ୍ ଠାରୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଧାନ ବିକ୍ରି ଗୋଟିଏ ମଧ୍ୟ ହେଇନି। ଆଉ ଏବଂ ଯେହେତୁ ଟୋକନ ବି ଆସିଛି, ଯାହା ଚାଷୀମାନେ କହିଲେ ଟୋକନ ଆସିଛି, କିନ୍ତୁ ଟୋକନରେ ବି ଯାହା ଅବ୍ୟବସ୍ଥା ସେମାନେ କହିଲେ, ପ୍ରାକ୍ଟିକାଲି ସରକାର ବୁଝିପାରୁନାହାନ୍ତି ଯେ ଟୋକନ ବ୍ୟବସ୍ଥା ଦ୍ୱାରା କ'ଣ ସମସ୍ୟା ହେଉଛି। କିଛି ଚାଷୀଙ୍କର ଟୋକନ ଆସିଛି, କିନ୍ତୁ ସେମାନଙ୍କର ଧାନ ଆସିନାହିଁ, ଧାନ ଅମଳ ହୋଇନାହିଁ, ସେମାନେ ଏପର୍ଯ୍ୟନ୍ତ ଧାନ ତାଙ୍କ କ୍ଷେତରେ ଅମଳ କରି ଆଣିନାହାନ୍ତି। ଏବଂ ଯେଉଁମାନଙ୍କର ଟୋକନ ଆସିଛି ସେମାନଙ୍କ ଧାନ ଆସିନି, ଯେଉଁମାନଙ୍କର ଧାନ ଆସିଛି ସେମାନଙ୍କର ଟୋକନ ଆସିନି। ତ ସେମାନଙ୍କ କହିବା କଥା ହେଉଛି, ଚାଷୀମାନଙ୍କର ପୁରୁଣା ଯାହା ବ୍ୟବସ୍ଥା ରହିଥିଲା ସେ ବ୍ୟବସ୍ଥାକୁ ବର୍ତ୍ତମାନ ମଧ୍ୟ ଲାଗୁ କରାଯାଉ। ଗତ ବର୍ଷ ସେମାନେ ଯେମିତି ଦେଉଥିଲେ, ସିଧାସଳଖ ଧାନ ଆଣିବେ ଏବଂ ଧାନ ମଣ୍ଡିରେ ବିକ୍ରି କରିବେ, ଧାନ ମଣ୍ଡିରୁ ସେ ସିଧା ରାଇସ୍ ମିଲର୍ସ ପାଖରେ ପକାଇବେ ଏବଂ ତାପରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ତାହାଦ୍ୱାରା ସେମାନେ ଏକ ସମୟ ତାଙ୍କର ବଞ୍ଚିବ, ଦ୍ୱିତୀୟତଃ ସେମାନେ ଯେଉଁ ଯାହା ଅମଳ କରି ରଖୁଛନ୍ତି, ଯେହେତୁ ଷ୍ଟକ୍ ରଖିବା ପାଇଁ ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ ନା ଆର୍ଏମ୍ସିରେ ସେ ବ୍ୟବସ୍ଥା ଅଛି। ବମ୍ପର କ୍ରପ୍ କହିଛି ମାନେ ଦେଖନ୍ତୁ, ଯଦି ଗୋଟିଏ ଏକରରେ 22ରୁ 24 କୁଇଣ୍ଟାଲ ଧାନ ହୋଇଛି, ତାହେଲେ ଯଦି ସାଧାରଣ ଭାବରେ 10 ଏକର ଚାଷୀ ପାଇଁ ହାରାହାରି 2200ରୁ 220ରୁ 250 କୁଇଣ୍ଟାଲ ଧାନ ସେ ପାଇବେ। ତ ଯଦି ଆମର ନୂଆ ନିୟମ ଅନୁସାରେ ଟୋକନ ବ୍ୟବସ୍ଥା ହେବ, ତାହେଲେ ଥରକୁ 80 କୁଇଣ୍ଟାଲ ଯଦି ବିକ୍ରି କରିବ, ପୁଣି ଟୋକନ କେବେ ଆସିବ? ଏବଂ ଅନ୍ୟ ଯେଉଁ ରହିଛି ତାଙ୍କର ମୁଖ୍ୟ ସମସ୍ୟା ହେଉଛି, ଯେଉଁଗୁଡ଼ିକ ଅଣସଚିତ ଜଳସେଚିତ ଅଞ୍ଚଳ ସେଇଠି ଗୋଟେ କ୍ରପ୍ ହେଉଥିବା ବେଳେ ହୀରାକୁଦ କମାଣ୍ଡ ଏରିଆ ଯାହା ରହିଛି ସେଠି ଦୁଇଟି ଫସଲ ହେଉଛି। ଏବେ ଧାନ ସଂଗ୍ରହ ଚାଲିଛି, ଧାନ ଅମଳ ହେଲାଣି ଇତି ସ୍ମୃତି, ପୁଣି ସେପଟେ ଧାନ
ଓକେ, ଚାଷୀଙ୍କ କହିବା ମୁତାବକ ସବୁ ବ୍ୟବସ୍ଥା ଠିକ୍ ଅଛି। ଅପରପକ୍ଷରେ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତାକାଲି ଦିନ 12ଟା ସୁଦ୍ଧା ସରକାର ବିଭାଗୀୟ ସଚିବ ଧାନ କିଣାବିକା ପାଇଁ ନୀତି ପରିବର୍ତ୍ତନ ଯଦି ନ କରନ୍ତି, ତେବେ ସେମାନେ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ସେମାନେ ଆନ୍ଦୋଳନ କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଟପ୍ ଟୁ ଖବର ଉପରେ ନଜର ପକାଇବା। କାର୍ତ୍ତିକ ଗଲା, ହେଲେ ଏଯାଏ କମିଲାନି ପରିବା ଦର। 80ରୁ 120 ଟଙ୍କା ପୋଟଳ ରେଟ୍ ରହିଥିବା ବେଳେ 60 ଉପରେ ରହିଛି ବିନ୍ସ, ଝୁଡ଼ଙ୍ଗ, କଲରା ଦର। 300 ଟଙ୍କାରେ ବି ପୁରୁନି ବ୍ୟାଗ୍। ପରିବା ଦରର ଉଚ୍ଚା ରେଟ୍କୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ। କେବେ କମିବ ପରିବା ଦର, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସତରେ ପରିବା ଆମଦାନୀ କମ୍ ହେଉଛି ନା ଲାଭଖୋର ବ୍ୟବସାୟୀଙ୍କର ଏହା ଚାଲ? ମାସେରୁ ଅଧିକ ଦିନ ଧରି ଉଚ୍ଚା ପରିବା ଦରକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଚୁପ୍ ବସିଛି। ଲାଗୁଛି ସତେ ଯେମିତି ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବଜାର ଦର। ଦର ନିୟନ୍ତ୍ରଣ ପାଇଁ କାହିଁକି ପଦକ୍ଷେପ ନେଉନି ଯୋଗାଣ ବିଭାଗ? ଖାଦ୍ୟ ଓ ଯୋଗାଣ ବିଭାଗ କରୁଛି କ'ଣ? ପରିବା ଦର ଆଉ କେତେ ହେଲେ ଚେତିବେ ସରକାର? ଏମିତି ଅନେକ ପ୍ରଶ୍ନ ଏବେ ଗ୍ରାହକଙ୍କ ମନରେ ଉଙ୍କି ମାରିଛି। ତେବେ ଆଳୁ ଓ ପିଆଜ ଉପରେ ସରକାରଙ୍କ ନିୟନ୍ତ୍ରଣ ରହିଥାଏ, କିନ୍ତୁ ପନିପରିବା ଦର ଉପରେ ସରକାରଙ୍କ ନିୟନ୍ତ୍ରଣ ନଥାଏ। ଏହା କେବଳ ଡିମାଣ୍ଡ ଆଣ୍ଡ ସପ୍ଲାଏ ବା ଉତ୍ପାଦନ ଓ ଚାହିଦା ଉପରେ ନିର୍ଭର କରିଥାଏ। କେତେ ଉତ୍ପାଦନ ହେଉଛି ଆଉ ବଜାରରେ ଚାହିଦା କେମିତି ରହିଛି, ତାହା ଉପରେ ପନିପରିବା ଦର କମ୍ ବା ଅଧିକ ହୋଇଥାଏ। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, କାର୍ତ୍ତିକ ମାସ ପୂର୍ବରୁ ପରିବା ରେଟ୍ ଅଧିକ ଥିଲା, ଚଢ଼ା ଦରରେ ବିକ୍ରି କରାଯାଉଥିଲା। କାର୍ତ୍ତିକ ମାସରେ ବି ମଧ୍ୟ ସମାନ ଅବସ୍ଥା ଦେଖାଯାଉଥିଲା ଏବଂ କାର୍ତ୍ତିକ ସରିଲାଣି, କିନ୍ତୁ ପରିବା ଦରରେ କୌଣସି ନିୟନ୍ତ୍ରଣ ରହିନାହିଁ।
ଦେଖନ୍ତୁ, ପାଖାପାଖି 2 ମାସ ହେଲାଣି ପରିବା ଦରରେ ସେଭଳି କୌଣସି ବଦଲାବ ହେଇନାହିଁ। ଆପଣ ଦେଖିବେ, କମିବା ବଦଳରେ ପରିବା ଦର ଆକାଶ ଛୁଆଁ ହେଉଛି। ଆପଣ ଦେଖିବେ, ଆଜି ଯେତେବେଳେ ମୁଁ ରିପୋର୍ଟିଂ କରୁଥିଲି, ତିନୋଟି ବଜାର ଯାଇଥିଲି। ଗୋଟିଏ ହେଉଛି ଆପଣ ଦେଖିବେ 4 ନମ୍ବର ମାର୍କେଟ, ବରଗଡ଼ ହାଟ ଏବଂ ହେଉଛି 1 ନମ୍ବର ହାଟ। ଆପଣ ଦେଖିବେ, ଯେତେବେଳେ ରିପୋର୍ଟିଂ ବେଳେ ମୁଁ ଯାହା ତଥ୍ୟ ଆଣିଛି, ଫୁଲକୋବି ଆପଣ ଦେଖିବେ, ଗୋଟିଏ ଫୁଲକୋବିର ଦାମ ପାଖାପାଖି 40 ଟଙ୍କା। 40 ଟଙ୍କା ଯଦି କମିବ, ତେବେ ଗୋଟିଏ ଫୁଲକୋବି ଆପଣ ଘରକୁ ନେଇପାରିବେ ନାହିଁ। ଆଉ ଯଦି ଦେଖିବେ, ପୋଟଳ କେଜି ପାଖାପାଖି 80 ଟଙ୍କା ପଡ଼ୁଛି ଏବଂ ଭେଣ୍ଡି କେଜି ପାଖାପାଖି 50 ଟଙ୍କା। ସେଭଳି ଯଦି ବିନ୍ସ ଆପଣ ଦେଖିବେ, ତଟକା ବିନ୍ସ ଯେଉଁଟା ଫ୍ରେଶ୍ ବିନ୍ସ ଯେଉଁ ଲୋକାଲ ମାର୍କେଟରେ ଆସୁଛି, ସେଇଟା ପାଖାପାଖି 60 ଅର୍ଥାତ୍ 60 ଟଙ୍କା। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ଗାଜର ରହିଛି, ଗାଜରର ଦାମ 80ରୁ 120। ଯଦି ଆପଣ ଦେଖିବେ ପୁରା ଭଲ କ୍ୱାଲିଟି ଗାଜର, ତେବେ 120 ଟଙ୍କା, ନହେଲେ ଆପଣ ଗୋଟେ ବି ଗାଜର ଆପଣ ଛୁଇଁ ପାରିବେ ନାହିଁ। ଆଉ ଯଦି କହିବେ ଯେ ଶାଗ ପାଖାପାଖି ତିନୋଟି ବିଡ଼ା ପାଖାପାଖି 20ରୁ 25 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏଭଳି ପରିବା ଦର ପାଖାପାଖି 2 ମାସ ହେଲାଣି ଏଭଳି ଦର ରହିଛି। ପରିବା ଦରରେ ଟିକେ ବି ହ୍ରାସ ହେଉନାହିଁ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ମୁଁ କହୁଥିଲି, ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି, ଯେହେତୁ ପରିବା ମାର୍କେଟ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଆପଣ ଦେଖିବେ, ଆଳୁ ପିଆଜ ଯଦି ରେଟ୍ ବଢ଼ିଲା କିମ୍ବା ରେଟ୍ ଯଦି ଅଧିକ ହେଲା, ତେବେ ସରକାର ତାଙ୍କ ଉପରେ ହସ୍ତକ୍ଷେପ କରିବେ ଏବଂ ସରକାରଙ୍କର କ୍ଷମତା ଅଛି ତାକୁ କିଭଳି ଭାବେ ନିୟନ୍ତ୍ରଣ କରିପାରିବେ। କିନ୍ତୁ ତଟକା ପରିବା କିମ୍ବା ଫ୍ରେଶ୍ ପରିବା ଉପରେ ସେଭଳି କୌଣସି ସରକାରଙ୍କର ନିୟନ୍ତ୍ରଣ ନାହିଁ। ଯେତେବେଳେ ଆପଣ ଦେଖିବେ ଉତ୍ପାଦନ ଯଦି କମୁଛି କିନ୍ତୁ ଚାହିଦା ବଢ଼ୁଛି, ତେବେ ନିଶ୍ଚିତ ଭାବେ ପରିବା ମାର୍କେଟରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଖାଉଟିଙ୍କ ପ୍ରଭାବ ପଡ଼ିବ। ଆଜି ଯେତେବେଳେ ମୁଁ ରିପୋର୍ଟିଂ କରୁଥିଲି, ଦେଖୁଥିଲି ପାଖାପାଖି ଯେଉଁ ଲୋକମାନେ ମାର୍କେଟକୁ ଆସୁଛନ୍ତି ବ୍ୟାଗ୍ ନେଇକି, 300 ଟଙ୍କା ର ପରିବା କିଣିଲା ପରେ ମଧ୍ୟ ସେମାନଙ୍କର ବ୍ୟାଗ୍ ଫୁଲ୍ ହେଉନାହିଁ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ମୁଁ ଦେଖୁଥିଲି, ଯେଉଁମାନେ କେଜିଏ ପରିବା ନେବା କଥା, ସେ ପୋଟଳ ହେଉ କିମ୍ବା ଭେଣ୍ଡି ହେଉ କିମ୍ବା ଯାହା ବି ହେଉ, ତଟକା ଫ୍ରେଶ୍ ନେବା ପାଇଁ କେଜିଏ ନେବା କଥା, ସେମାନେ 200, 300 କିମ୍ବା ହାର୍ଡଲି 500 ଗ୍ରାମ ସେମାନେ ନେଉଛନ୍ତି। ତେଣୁ ଗୋଟେ କଥା ହେଲା, ଆପଣ ଦେଖିବେ କାହିଁକି ଏଭଳି ପରିବା ଦର ବଢ଼ୁଛି। ଗୋଟେ ପଟେ ହେଉଛି ଉତ୍ପାଦନ କମୁଛି, ନମ୍ବର 1। ନମ୍ବର 2 ହେଲା, ଯେହେତୁ ସରକାରଙ୍କ ନିୟନ୍ତ୍ରଣ ନାହିଁ ତଟକା ପରିବା, ସେଥିପାଇଁ ରେଟ୍ ବଢ଼ୁଛି। ନମ୍ବର 3 ହେଲା, ଚାହିଦା ଅଧିକ ରହୁଛି, ଲୋକଙ୍କର ଡିମାଣ୍ଡ ଅଧିକ ରହୁଛି, କିନ୍ତୁ ଯେଭଳି ଭାବେ ଉତ୍ପାଦନ କମିଯାଉଛି, ଚାଷୀ ଯେଭଳି ଭାବେ ଉତ୍ପାଦନ କରିବା କଥା ସେଇ ଅନୁପାତରେ ଉତ୍ପାଦନ ହେଇପାରୁନାହିଁ, ସେଥିପାଇଁ ରେଟ୍ ବଢ଼ୁଛି। ଅନ୍ୟପଟେ ଯେଉଁ ଏଇ ତ ଗଲା ଖାଉଟିଙ୍କ କଥା। ଅନ୍ୟପଟେ ଆମେ ଆଲୋଚନା କରୁଥିଲୁ, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ପକ୍ଷରୁ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହିଛନ୍ତି ଯେହେତୁ ଉତ୍ପାଦନ କମି ଯାଉଛି ସେଥିପାଇଁ ଚାହିଦା ବଢ଼ୁଛି। ଉତ୍ପାଦନ କାହିଁକି କମୁଛି? ଉତ୍ପାଦନ ଆପଣ ଦେଖିବେ, ଯେତେବେଳେ ବର୍ଷା ହେଉଛି କିମ୍ବା ବାତ୍ୟା ହେଉଛି କିମ୍ବା ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇ ଅନୁପାତରେ ତାର ପ୍ରଭାବଟା ପଡ଼ୁଛି ସିଧାସଳଖ ଫସଲ ଉପରେ, ଆଉ ସେଥିପାଇଁ ଉତ୍ପାଦନ କମି କମି ଯାଉଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ମାର୍କେଟ କଥା କହିବା, ଭୁବନେଶ୍ୱର ହେଉ, ଭୁବନେଶ୍ୱରରେ ଅଧିକ ଡିମାଣ୍ଡ, ଅଧିକ ଚାହିଦା ରହୁଛି, ସେଇ ଅନୁପାତରେ ପନିପରିବା ଯେତିକି ଉତ୍ପାଦନ ହେବା କଥା, ତାହା ହେଇପାରୁନାହିଁ। ଆଉ ସମସ୍ତେ ଆପଣ ଦେଖିବେ, ସମସ୍ତେ ବର୍ତ୍ତମାନ ଆମେ ବଜାର ଉପରେ ଡିପେଣ୍ଡ କରୁଛେ, ସେ ଲଙ୍କାଠୁ ଆରମ୍ଭ କରି ଲେମ୍ବୁଠୁ ଆରମ୍ଭ କରି ପନିପରିବା ଉପରେ ଦୈନନ୍ଦିନ ଯାହା ଯାହା ଆବଶ୍ୟକ ହେଉଛି ସବୁତକ ଆମେ ବଜାର ଉପରେ ଆମେ ନିର୍ଭର କରୁଛେ, ଡିପେଣ୍ଡେବଲ୍ ହେଉଛେ। ତେଣୁ ଅଧିକ ଲୋକ, ଅଧିକ ଜନବସତି, ଅଧିକ ଡିମାଣ୍ଡ, ଅନ୍ୟପଟେ ଦେଖିବେ ପନିପରିବା ଉତ୍ପାଦନ କମୁଛି, ସେଥିପାଇଁ ବର୍ତ୍ତମାନ ପରିବା ଦର କମିବା ପରିବର୍ତ୍ତରେ ବଢ଼ି ବଢ଼ି ଯାଉଛି। କିନ୍ତୁ ଏଭଳି
ଓକେ, ଉତ୍ପାଦନ ଯୋଗୁଁ ପରିବା ରେଟ୍ ନିୟନ୍ତ୍ରଣ ବାହାରେ ରହୁଛି। ତେବେ ବର୍ତ୍ତମାନ ବ୍ୟବସାୟିକ ସଂଘ ପକ୍ଷରୁ କ'ଣ ସୂଚନା ମିଳୁଛି? ସେମାନେ କ'ଣ କହୁଛନ୍ତି କି ଯେ ପ୍ରକୃତରେ ଉତ୍ପାଦନ ହ୍ରାସ ପାଉଛି ନା ଆଉ କିଛି ତାର ଅନ୍ୟ କାରଣ ଅଛି?
ଦେଖନ୍ତୁ, ଅନ୍ୟ କୌଣସି କାରଣ ନୁହଁ, ଆମେ ଆଲୋଚନା କରୁଥିଲୁ। ପ୍ରକୃତରେ ଏବେ ଦେଖିବା କଥା ହେଲା, ରେଟ୍ ତ ରହୁଛି ପାଖାପାଖି 2 ମାସ ହେଲାଣି, କୌଣସି ତାର କମୁନାହିଁ ରେଟ୍। କିନ୍ତୁ ଏଭଳି ଅବସ୍ଥା ଆହୁରି ପାଖାପାଖି ମାସେ, ଅର୍ଥାତ୍ ଆପଣ ଦେଖିବେ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଲାଗିବ। ଯେହେତୁ ବର୍ତ୍ତମାନ ଶୀତ ପଡ଼ିଲାଣି, ବର୍ତ୍ତମାନ ଫ୍ରେଶ୍ ପନିପରିବା ଯେଉଁ ଉତ୍ପାଦନ ବଢ଼ିବ, ଉତ୍ପାଦନ ବଢ଼ିଲା ପରେ ସେଇ ଅନୁପାତରେ ପରିବା ରେଟ୍ ମଧ୍ୟ କମି କମି ଯିବ। ତେଣୁ ଏଭଳି ଅବସ୍ଥା ଆହୁରି 15 ଦିନ 20 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 15ରୁ 20 ଦିନ ପର୍ଯ୍ୟନ୍ତ ଯେତେବେଳେ ଉତ୍ପାଦନ ବଢ଼ିବ, ସେ ଫୁଲକୋବି ହେଉ କିମ୍ବା ତଟକା ପନିପରିବା, ସେ ବିନ୍ସ ହେଉ କିମ୍ବା ଯେଉଁ ଗାଜର ହେଉ କିମ୍ବା ମୂଳା ହେଉ କିମ୍ବା ଶାଗ ହେଉ, ଯେତେବେଳେ ଉତ୍ପାଦନ ବଢ଼ିବ ସେ ଅନୁପାତରେ ରେଟ୍ ମଧ୍ୟ କମିବ। ଆଉ 15ରୁ 20 ଦିନ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହିଛନ୍ତି କି ଶୀତଳ ଭଣ୍ଡାର ଯେତିକି ରହିବା କଥା ସେତିକି ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଆଉ ଆଳୁ ପିଆଜ ଉପରେ ସରକାରଙ୍କ ନିୟନ୍ତ୍ରଣ ରହୁଛି, କିନ୍ତୁ ପନିପରିବା ଉପରେ ନିୟନ୍ତ୍ରଣ ନାହିଁ। ଆଉ ଯେଉଁଥିପାଇଁ ଏଭଳି ଯେଉଁ ରହିଛି, ଯେଉଁ ଲଗାମ ଛଡ଼ା ଗୋଟେ ଦର ବଢ଼ି ବଢ଼ି ଯାଉଛି। ଆଉ ଏଭଳି ଅବସ୍ଥା ଆପଣ ଦେଖିବେ, ଗତ ବର୍ଷ ଏଭଳି ଅବସ୍ଥା ହେଇନଥିଲା। ଗତ ବର୍ଷ ଏଭଳି ଅବସ୍ଥା ଏତେବେଳକୁ ସୁଧାର ହେଇ ଆସିଥିଲା, କିନ୍ତୁ ଏ ବର୍ଷ ଯେହେତୁ ଉତ୍ପାଦନ କମିଛି, ସେ କ୍ଲାଇମେଟ୍ କଥା କହିପାରିବା, ବନ୍ୟା ହେଉଛି, ବାତ୍ୟା ହେଉ କିମ୍ବା କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଲା ସେଥିପାଇଁ କହିପାରିବା। କିନ୍ତୁ ଦେଖିବେ ଆଉ 15ରୁ 20 ଦିନ ଅପେକ୍ଷା କରିବାକୁ ପଡ଼ିବ ଆମକୁ ପୁଣି ଥରେ ସେଇ ପରିବା ଦର ଯେହେତୁ ଯେବେ କମିବା ପାଇଁ।
ଓକେ, 15ରୁ 20 ଦିନ ଆହୁରି ଏଭଳି ସ୍ଥିତି ଜାରି ରହିବ ଏବଂ ପିଆଜ ଏବଂ ଆଳୁର ଦର ସରକାରଙ୍କ ନିୟନ୍ତ୍ରଣ ଅଛି, କିନ୍ତୁ ପରିବା ଦର ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଟପ୍ 3 ଖବରକୁ ଆସିବା। ଉଷ୍ମ ହେବ ଏଥର ଶୀତ ଅଧିବେଶନ। କାଲିଠୁ ଆରମ୍ଭ ହେବାକୁ ଥିବା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ଏକାଧିକ ପ୍ରସଙ୍ଗ। ତେବେ ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ଆନନ୍ଦ ଶର୍ମା, ଗୁଲାମ ନବୀ ଆଜାଦ, ଅଧୀର ରଞ୍ଜନ ଚୌଧୁରୀ, ରାମଗୋପାଳ ବର୍ମାଙ୍କ ସମେତ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ତେବେ ବୈଠକକୁ ଶିବସେନା ପକ୍ଷରୁ କେହି ବି ଆସିନଥିଲେ। ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଶୀତ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାର ସବୁ ଦଳର ସହଯୋଗ ଲୋଡ଼ିଥିଲେ। ତେଣୁ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେପଟେ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର ଶୀତ ଅଧିବେଶନରେ 27ଟି ନୂଆ ବିଲ୍ ଆଣିବାକୁ ଯୋଜନା ରଖିଛନ୍ତି, ଯେଉଁଥିରେ ରହିଛି e cigarette, National Police University Bill, citizenship ସଂଶୋଧିତ bill, National River Ganga Bill, Personal Data Protection Bill। ସେପଟେ ଏହି ଅଧିବେଶନରେ ଓଡ଼ିଶା ପ୍ରସଙ୍ଗ ଉଠିବ ବୋଲି ସୂଚନା ଦେଇଛି ବିଜେଡି। ବ୍ୟାଙ୍କ, ଟେଲି ଯୋଗାଯୋଗ, ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବ ବିଜେଡି। ଏହାସହ ପିଡିଏସ୍ ସବସିଡି, ବକେୟା ବିମେ ଅର୍ଥ ବିଜେଡି ଦାବି କରିବ। ଓଡ଼ିଶାର ଦୁଇଟି ସ୍ଥାନକୁ ଐତିହ୍ୟସ୍ଥଳୀ କରିବାକୁ ଦଳ ଦାବି କରିବ। ସେହିପରି ସିବିଏସ୍ଇ ଫି ବୃଦ୍ଧି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ମଧ୍ୟ ଉଠାଇବ ବିଜେଡି। ଭୁବନେଶ୍ୱର ଦୁବାଇକୁ ସିଧାସଳଖ ବିମାନ ସେବା, ପୋଲାଭରମ ପ୍ରସଙ୍ଗ ଦାବି ଉଠିବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
Raised the issue in the meeting, and I reminded the government that government is under constitutional obligation to facilitate participation of Dr. Farooq Abdullah in the winter session. And it was yesterday also the issue was raised and it was brought to the notice of Honorable Speaker, and Honorable Speaker was also reminded that it is his constitutional obligation, it is right of not only right of the constitutional right of Dr. Farooq Abdullah, but also the electorate of Srinagar to they not to go unrepresented in the winter session. So we made our point clear, and we also reminded that we will be raising the question because the downgrading the state, fragmenting the state, reducing it into a union territory.
The issue of price rise, which is to be given most important, and I, as because chaired the Standing Committee on Food, Consumer Affairs and Public Distribution System, I have some ideas about the price rise is causing tremendous and extreme difficulties to the common people of this country. So this matter is to be taken for discussion, including unemployment, which is never discussed in my 5 terms have become MP. I have ever seen that unemployment issue has ever been discussed on the floor of the House.
माननीय प्रधानमंत्री जी ने यह कहा है कि issues to be discussed in the parliament, वो पार्लियामेंट का काम भी है। पार्लियामेंट का प्रमुख काम है डिस्कशन का है, और इस स्ट्रक्चर डिबेट से ब्यूरोक्रेसी को एक सतर्कता का महसूस होना चाहिए, ऐसा डिबेट होना चाहिए।
ବ୍ୟାଙ୍କିଂ, ଟେଲିକମ୍ୟୁନିକେସନ ଏବଂ ନ୍ୟାସନାଲ ହାଇୱେରେ ଯେଉଁ କଭରେଜ ଅଛି ତାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଗୋଟିଏ ପ୍ରସଙ୍ଗ ହେଉଛି ପିଡିଏସ୍ରେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପାଇଁ ଯେଉଁ ସବସିଡି ଦିଆଯାଏ, ସେ ସବସିଡି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ 2017-18ରେ ରାଜ୍ୟକୁ 2123 କୋଟି ଟଙ୍କା ଦେବାର ଆବଶ୍ୟକତା ଥିଲା, ଅବି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ବାବଦକୁ 202 କୋଟି ଟଙ୍କା ପେଣ୍ଡିଂ ରହିଛି, କେନ୍ଦ୍ର ସରକାର ଦେଇନାହାନ୍ତି ରାଜ୍ୟକୁ।
କଡ଼ା ସୁରକ୍ଷା ମଧ୍ୟରେ ଖୋଲିଛି ସାବରୀମାଳା ମନ୍ଦିର। 2 ମାସର ମଣ୍ଡଳ ପୂଜା ପାଇଁ ଗତକାଲି ସନ୍ଧ୍ୟା 5ଟା ସମୟରେ ମନ୍ଦିର ଗେଟ୍ ଖୋଲାଯାଇଛି। ଭକ୍ତମାନେ ଭଗବାନ ଆୟପ୍ପାଙ୍କ ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରିନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି।
ସାବରୀମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ ବୋଲି କୁହାଯାଇଛି। ସେପଟେ ସାବରୀମାଲା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କେରଳ ସରକାର ଓ ସାମାଜିକ କର୍ମକର୍ତ୍ତା। ସାବରୀମାଲା ଆନ୍ଦୋଳନ କରିବା ଲାଗି ଏକ ସ୍ଥାନ ନୁହେଁ, କେବଳ ଲୋକପ୍ରିୟତା ହାସଲ କରିବା ଲାଗି ସାବରୀମାଲା ଆସୁଥିବା ମହିଳାଙ୍କୁ ସମର୍ଥନ କରିବେ ନାହିଁ ବୋଲି କହିସାରିଛନ୍ତି କେରଳ ସରକାର। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି, ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କୁ ସୁରକ୍ଷା ଦରକାର ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ପରି ସାମାଜିକ କର୍ମୀ ସାବରୀମାଳାକୁ ଶକ୍ତି ପ୍ରଦର୍ଶନ ସ୍ଥାନ ଭାବେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୋଲିସ ସୁରକ୍ଷା ଦରକାର ତେବେ ସେ ସୁପ୍ରିମକୋର୍ଟଙ୍କଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପକ୍ଷରେ ତୃପ୍ତି କହିଛନ୍ତି, କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ, ସେ ନଭେମ୍ବର 20 ତାରିଖ ପରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି ଦେଶାଇ କହିଛନ୍ତି। ସାବରୀମାଲା ମନ୍ଦିରରେ 10ରୁ 50 ବର୍ଷ ବୟସ ବର୍ଗର ମହିଳା ଭକ୍ତ ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ 2018 ସେପ୍ଟେମ୍ବର 28 ତାରିଖରେ ଐତିହାସିକ ରାୟ ଦେଇଥିଲେ। ଏହା ବିରୋଧରେ ଦାୟର ରିଭ୍ୟୁ ପିଟିସନର ଶୁଣାଣି ଏଣିକି ସୁପ୍ରିମକୋର୍ଟଙ୍କ ବୃହତ୍ତର ଖଣ୍ଡପୀଠ କରିବେ। କିନ୍ତୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସବୁ ବର୍ଗର ମହିଳାଙ୍କ ପ୍ରବେଶାଧିକାର ଅନୁମତି ସମ୍ପର୍କିତ ପୂର୍ବ ରାୟ ଉପରେ କୌଣସି ସ୍ଥଗିତାଦେଶ ଦେଇନାହାନ୍ତି।
हमारी भी भगवान के ऊपर श्रद्धा है और जिनकी भगवान के ऊपर श्रद्धा है, भगवान ने उन सभी का वहाँ पे स्वागत किया है। और वहाँ पे अगर हम वहाँ पे जाते हैं तो मुझे लगता है कि वहाँ पे इन्होंने किसी ने रोकने की हिम्मत नहीं करनी चाहिए।
Yeah, actually, few ladies had come today, but then these ladies were with a group of pilgrims who were visiting a lot of temples in the South India, many of these South Indian states. And as a part of that, they have come here, and by after reaching here only, they have come to know that that's what they have told. They came to know that this is not allowed. Women are not allowed here because of the temple rituals.
ପ୍ରତିରକ୍ଷା ସଚିବରୁ ରାଷ୍ଟ୍ରମୁଖ୍ୟ 70 ବର୍ଷୀୟ ନନ୍ଦସେନା ଗୋଟାବାଏ ରାଜପାକ୍ସେ ହେବେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ବର୍ତ୍ତମାନ ସୁଦ୍ଧା 50.51% ଭୋଟ ସହ ଗୋଟାବାୟା ଭୋଟ ଗଣତିରେ ଆଗରେ ରହିଛନ୍ତି। ସେହିପରି 43.56% ଭୋଟ ପାଇଥିବା ସଜିତ ପ୍ରେମଦାସା ନିଜ ପରାଜୟ ସ୍ୱୀକାର କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ ପ୍ରତିରକ୍ଷା ସଚିବ ଗୋଟାବାୟା ହେଉଛନ୍ତି ମହିନ୍ଦା ରାଜପାକ୍ସେଙ୍କ ସାନ ଭାଇ। ମହିନ୍ଦା ରାଜପାକ୍ସେ 2005ରୁ 2015 ଯାଏ ଶ୍ରୀଲଙ୍କାର ରାଷ୍ଟ୍ରପତି ଥିଲେ। ଭାଇକୁ ଆଗରେ ରଖି ପଛରେ ସବୁ ଗୋଟି ଚଳାଇ ପାରନ୍ତି ରାଜପାକ୍ସେ। ତେବେ ଭାରତ ସହ ଶ୍ରୀଲଙ୍କାର କ'ଣ ସମ୍ପର୍କ ରହିବ ତାହା ଉପରେ ଏବେ ନଜର। ଗତ କିଛି ବର୍ଷ ମଧ୍ୟରେ ଚୀନ ଓ ଶ୍ରୀଲଙ୍କା ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଉଥିବାରୁ ଭାରତ ପାଇଁ ଆଗକୁ ଏହା ଚିନ୍ତାର କାରଣ ହୋଇପାରେ। ଚୀନ ସହ ଗୋଟାବାୟାଙ୍କର ମଧ୍ୟ ଭଲ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଆସୁଛି। କୂଟନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ଭାରତ ପାଇଁ ଅଡୁଆ ହୋଇପାରେ। ତେବେ ଗୋଟାବାୟା ରାଜପାକ୍ସେଙ୍କ ଚୀନ ପ୍ରେମ ଭାରତ ପାଇଁ ଚିନ୍ତାର ବିଷୟ ହୋଇପାରେ। କାରଣ ରାଜପାକ୍ସେ ଭାରତ ସହ ତ ଭଲ ସମ୍ପର୍କ ଚାହାନ୍ତି, କିନ୍ତୁ ଚୀନ ସହ ସମ୍ପର୍କ ବୃଦ୍ଧିକୁ ବି ସେ ପ୍ରାଧାନ୍ୟ ଦେଇଛନ୍ତି। 1993ରେ ରଣସିଂହେ ପ୍ରେମଦାସଙ୍କୁ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରିଥିଲା ଏଲ୍ଟିଟିଇ। ମାହିନ୍ଦା ରାଜପାକ୍ସେ ହିଁ ନିଜର ରାଷ୍ଟ୍ରପତିତ୍ୱ ବେଳେ ଏଲ୍ଟିଟିଇ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରି ବିଜୟୀ ହୋଇଥିଲେ ମାହିନ୍ଦା ରାଜପାକ୍ସେ। ଏଲ୍ଟିଟିଇ ବିରୋଧୀ ଯୁଦ୍ଧ ବେଳେ ଗୋଟାବାୟା ରାଜପାକ୍ସେ ପ୍ରତିରକ୍ଷା ସଚିବ ଥିଲେ। ରାଷ୍ଟ୍ର ଶାସନ ସହ ଦେଶକୁ କିପରି ସୁରକ୍ଷା ଦୃଷ୍ଟିରୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ରହିଛି ଅପାର ଦକ୍ଷତା। ଗୋଟାବାୟା ଜଣେ ବିବାଦୀୟ ବ୍ୟକ୍ତିତ୍ୱ। ତାଙ୍କ ଉପରେ 2008 2009ରେ ଏଲ୍ଟିଟିଇ ସହ ହୋଇଥିବା ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଗମ୍ଭୀର ଯୁଦ୍ଧ ଅପରାଧର ଅଭିଯୋଗ ହୋଇଥିଲା। ନିର୍ବାଚନର କିଛି ମାସ ପୂର୍ବରୁ ସେ ଆମେରିକାର ନାଗରିକତ୍ୱ ଛାଡ଼ିଥିଲେ। ଫ୍ରି ମିଡିଆ, ସ୍ୱେଚ୍ଛାସେବୀ ସଂଗଠନ, ମାନବିକ ଅଧିକାର କର୍ମୀ ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଯେଉଁମାନେ ତାଙ୍କ ନିକଟରୁ ଜାଣନ୍ତି ସେମାନଙ୍କ କହିବା ଅନୁଯାୟୀ ଗୋଟାବାୟା କଥାରେ ବିଶ୍ୱାସ କରନ୍ତି ନାହିଁ, ବରଂ କାମ କରି ଦେଖାଇବାକୁ ପସନ୍ଦ କରନ୍ତି। ତାଙ୍କ ବଡ଼ ଭାଇ ରାଜପାକ୍ସେ ରାଷ୍ଟ୍ରପତି ଥିବାବେଳେ ସହର ବିକାଶର ପ୍ରଭାରୀ ଭାବେ ସେ ଶ୍ରୀଲଙ୍କାକୁ ଅନେକ ବିକଶିତ କରିଥିଲେ। ବୌଦ୍ଧ ଧର୍ମାବଲମ୍ବୀ ବହୁଳ ଶ୍ରୀଲଙ୍କାରେ ସିଂହଳୀ ଓ ପାଦରିଆଙ୍କୁ ଅଧିକ ପସନ୍ଦ କରନ୍ତି ଗୋଟାବାୟା। ନିଜ ନିର୍ବାଚନ ପ୍ରଚାରରେ ବହୁ ସଂଖ୍ୟକ ସମୁଦାୟର ସମର୍ଥନ ଆଣିବା ପାଇଁ ସେ ସିଂହଳୀ ଓ ରାଷ୍ଟ୍ରବାଦ କାର୍ଡ ଖେଳିଥିଲେ। ସେ ଦାବି କରିଛନ୍ତି ଦେଶରେ ପରିବାର ରାଜନୀତି ଚଳିବ ନାହିଁ। କିନ୍ତୁ ଏବେଠାରୁ ଆଲୋଚନା କରାଯାଉଛି ଯେ ସେ ରାଷ୍ଟ୍ରପତି ହେବା ପରେ ଦେଶ ଚଳାଇବାକୁ ନିଜ ଭାଇ ମହିନ୍ଦା ରାଜପାକ୍ଷଙ୍କୁ ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଏବଂ ନିଜ ପରିବାରର ଅନ୍ୟ ସଦସ୍ୟଙ୍କୁ ନିଯୁକ୍ତି ଦେଇପାରନ୍ତି। ସମୟ ସରିଛି ଟପ୍ 5।